ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନମସ୍ତେ।
ତ ଆମର ଆଉ ଏକ ନୂଆ ଫ୍ରେଶ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମର ଏତିକ ଯାକ ଯୋଉ ଆଇଟମ ଦେଖୁଛନ୍ତି, ଆଜି ଆଇଟମର ନାଁ କିଛି କହିବୁନି। ଆପଣ ଭିଡିଓରେ ପ୍ରିଭ୍ୟୁ ଯାଇକି ଆପଣମାନେ ଫାଷ୍ଟରୁ ଆମେ ଦେଖାଉଛୁ ଯେ ଆର ଆଇଟମ କଣ କଣ ଅଛି ନା କଣ କହୁଛୁ କହ। ତ ଦେଖିଲେ କେତେ କେତେ ଆଇଟମ ଆମେ ଆପଣମାନଙ୍କୁ ଦେଖେଇଲୁ। ଆଜି ଏତିକି ଯାକ ଆଇଟମ ଆମ ଘରେ ଆଜି ହେଇଛି। ଯୋଉ ଆଇଟମ ଗୁଡା ସବୁ ହେଇଛି, ଆପଣମାନଙ୍କ ଘରେ ଆଜି ଏଗୁଡା ସବୁ ହେଇଛି ନା ନାହିଁ? କାହିଁକିନା ଆଜି ହଉଛି ମଙ୍ଗଳବାର, ସଂକ୍ରାନ୍ତି, ଆଜି ଗୋଟେ ଭଲ ସ୍ପେଶାଲ ଦିନ। ତ ସେଥିପାଇଁ ଗଲେ ବିନା ପିଆଜ ରସୁଣରେ ଆଜି ଏତିକି ସାରା ଆଇଟମ ବନା। ଆପଣମାନଙ୍କୁ କେମିତି କଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କ ଘରେ ଆଜି ଆଠୁ ବହୁତ ଭଲ ଭଲ ଆଇଟମ ହେଇଥିବ ବୋଲି ମୋର ଆଶା। ତଥାପି ଆମର ଯେତିକି କରିଛୁ, ତ ଏତିକ କରିବା ଭିତରେ ଆମକୁ ସମୟ ଲାଗିଗଲା, 4ରୁ 5 ଘଣ୍ଟା ସମୟ ଲାଗିଗଲା ସକାଳୁ ଉଠିକିରି ଏତିକ ସବୁ ଆଇଟମ ବନେଇବାକୁ।
ସକାଳ 8ଟାରୁ ଦିନ 12ଟା, ମାନେ 11:30 ଲାଗିଗଲା ଆଉ।
ତାପରେ ଗୋଟେ 4 ଘଣ୍ଟା ଭଳିଆ ଲାଗିଗଲା ନା କଣ?
ଚୁଲିରେ ପୁଣି ରୋଷେଇ ହଉଛି। ଆଉ କେତେ ଶୀଘ୍ର ହେଇପାରିବ? ଗୋଟେ ଜିନିଷ ଓହ୍ଲେଇଲା ପୁଣି ଗୋଟେ ଜିନିଷ ବସିବ ନା।
ନିହାତି। ତ ଆଜିର ସ୍ପେଶାଲ ଭିଡିଓରେ କଦଳୀ ପତ୍ରରେ ଆମେ ନେଇ ଆସିଛୁ। ବୋଉ ଯାଇଥିଲା କଦଳୀ ପତ୍ର ଆଣିବା ପାଇଁ, ତ କଦଳୀ ପତ୍ର ଆଣିକି ଆମେ ସବୁ ରେଡି କରିଦେଇଛୁ।
ଆଉ ଆପଣମାନେ ସେମିତି ବଇଥାନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମ ଶାଶୁ, ବୋହୂ, ପୁଅ ତିନି ଜଣଙ୍କର ଖାଇବାର କିଏ ପାରୁଛି, କିଏ ହାରୁଛି, ଆଜି କିଏ କାହାକୁ ପନିଶମେଣ୍ଟ ଦଉଛି, ଆପଣମାନେ ଦେଖିବେ ଖାଲି। ଆଉ କଣ ହେଇଛି ଆଇଟମ ଗଣିକିରି ଆଜି ସଞ୍ଜବେଳକୁ ପୁରା ଆଜି ଲେଖିକି ଛାଡି ଦିଅନ୍ତୁ ଖୁସି ଖୁସିରେ।
ତ ଭିଡିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଜି କିଛି ଲେଟ୍ କରିବା ନାହିଁ, ଭିଡିଓ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିଦେବା। Village eating Odia.
ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ଚାଲ।
ଷ୍ଟାର୍ଟ ହେଲା। ଆହୋ, ଏ ତ ମୋ ବୋହୂ ହେଇ ପଡିଛି ଏପଟେ ଯେ ମୁଁ ଏପଟେ ପଡିଛି, ଉଲ୍ଟା ପାଲ୍ଟା ହେଇଗଲା ଆଉ। ଆଜି ବହୁତ ମଜା ଲାଗୁଛି ବିନା ପିଆଜ ରସୁଣରେ ତରକାରୀଟା ଏଇଭଳିଆ ଲାଗେ।
ତରକାରୀଟା ରାଗ ହେଇଯାଇଛି।
ହଁ, ଟିକେ ରୁଗୁରୁଆ ରାଗ ଆଉ କଣ।
ମତେ କିନ୍ତୁ ଭାରି ଜୋର ପଡୁଛି, କିନ୍ତୁ ଭଲ ଟେଷ୍ଟ ଅଛି।
ରାଗ ହେଲେ ଜାଣିଥିବୁ ମସଲା ତରକାରୀ ସ୍ୱାଦ।
ଏ
ସାଧା ମସଲା ପରା।
ଏଇ କଦଳୀ ଗୋଟା ଭଜା ଆପଣ ତ ଖାଇସାରିଲେଣି। ଇଏ ଆମ୍ବ।
ଛୁଇଁରେ ଶୁଖିଲା ଲଙ୍କା କଟା ହେଇଯାଇଛି।
ମାଗଣା ଆମ୍ବ।
ରୋଷେଇଟା ଭଲ ହେଇଛି ଟି?
ଭଲ ଅଛି।
କାଢ, 50 50 ଦିଅ ନା, କାଢ ଦିଅ।
ଆଲେ ଝିଅ, ଡାଏରୀ ଖାତାଟା ଠିକ ରଖିଛୁ?
ପ୍ଲେନ ହୋଟେଲରେ ପ୍ଲେନ ଖାଇବାକୁ ନଉଛନ୍ତି 50 ନା 100 ଲାଗିବ।
ଖାଇସାରିଲା ପରେ ଦେଇଦେବି ଆଉ।
ହଉ।
ଆଉ ନ ଖାଉନୁ, ଆଗ ପଇସାଟା ଦେଇଦିଅ। ପଇସା ମୁଣାଟା ସିଲେଇ କରିଥା, ନହେଲେ ଗଳି ପଡିବ। ତ ଝିଅ ମାନେ ଖରାଦିନିଆ ମଲେଇ ଖାଏ ନା। ଏ ବାପା, ଆଜି ତ ମତେ ଘରେ ମୋ ପୁଅ ବୋହୂ ଆଉ। ଏ ଝିଅ, ଏ, ରହ ଟିକେ ରହ, କଣ ପଡି ଉଠି ଯାଉଛୁ ମ?
ଆଜି କଥା ହେବିନି।
କାହିଁ କଥା ହବୁ? ତୁ ଆଜି କି ବ୍ରତ କରୁଛୁ, କଥା ହବୁନୁ? ବାଟି ଚୁପ ଚାଏ କଥା। ଏ ବାପା, ଭାଗ୍ୟରେ।
ଆଜି ମୋ ବୋହୂ କଣ ଗୋଟେ ଗଡ ଜିଣିବ ବୋଧେ ଜଣା ପଇଲାଣି।
ପୋଡୁଛି ମତେ ଭାରି।
ତା ଆମ କିଛି ରାଗ ନାହିଁ ତ, ମତେ ଭଲ ଲାଗୁଛି। ଏତିକି ରୁଗୁ ରୁଗୁଡା ଭଲ। ରୁଗୁରୁ ନ ପୋଡ଼ିଲେ ମସଲା ତରକାରୀ ସୁଆଦ ନାହିଁ।
ପାମ୍ପଡ଼ ରୁଟି ପାଟି ଯାଇ।
ମୋର ଏପଟୁ ସଇଲା, କିନ୍ତୁ କିଛି ନ ପଡେ କହିଦଉଛି ବଡର। ହଁ।
ଏ ବାପା ମା।
ବଡର।
ହୁଁ।
ଏ ପୁଅ ବରଡରେ ପୁଅ ବରଡା ଶାଗ। ଏ ବର୍ଷା ପାଣି ପଡିଛି, ବରଡା ଶାଗ କୋଉଠି ହେଇଥିବ ଦେଖ।
ଦେଖ, ଛେଳି ଚଲାରେ ଚରିଗଲୁ କୁଆଡେ ତ କିଛି ନାହିଁ।
ଦେଖୁନୁ, ତୁମେ ଦି ଜଣ ତ ହରେଇବ ଆଉ ଜଣେ କଣ? ସୁତୁରା ସୁତୁରି ହେଇଥିଲା କିରେ ଦି ଜଣ ଆଗରୁ?
ହୁଁ। କଣ ହେଲା?
ଯିବ ଚୁଇଲା ଆସ୍ତେ ଗା ଯିବ ଚୁଇ ଦଉଛି ମାକୁ ହରେଇବ ବୋଲିକି ସେ କଣ ହଉଛି? ମୋ ବୋଉ ଯାଉ ପଡି ଉଠିକି ତା ଆଣ୍ଠୁ ଗଣ୍ଠି ଖଣ୍ଡିଆ ହଉ, ତୁ ଧାନା, ତୁ ଧାନା, ମୁଁ ଅଛି, ମୁଁ ଅଛି। ତୁ ଯା ନା।
ଦେଖ ମୋ
ବର୍ଷା ଆଇଲେ ହାତ ଦେଖେଇଦେବି, ଖରା ଆଇଲେ ନକାନି ପମ୍ପ କାନି ଉଠୁଛି ତୋ ମୁଣ୍ଡରେ ଦେଖେଇଦେବି, ଖରା ପଡିବନି। ମୁଁ ଅଛି, ସବୁ ସମ୍ଭାଳି ନେବି, ତୁ ଥା। ଯାଉ, ଇଏ ପର ଝିଅଟା ଧାଉଁଛି, ତୁ ଘର ପୁଅଟା ଆଉ ଇଏ ପାଇଁ ବାଦ କରୁଛି ଆମ ସାଥିରେ ଆଉ ନା ଲୋ ଝିଅ ନା ହଁଟା କରିଦେଲା ଦଳ ଗଡେଇ। ଏ ମା, ଖାଇସାରିକି ଅନଉଛି ମତେ ଟିକେ, ମୋ ପୁଅକୁ ଟିକେ। ଆଜି କଣ ଭାତ ଆଣିଲୁନୁ?
ସମସ୍ତ ଆଗରେ ବଢା ହେଇଛି ସମାନ।
ନା ନା, ତୋର କମିଛି।
ସେଇଟା ହାରିବା ଜାଗାଟା।
ସତେ କିଲୋ ଝିଅଟା ହାରିବା ଜାଗାଟା। ହଉ ଯ, ମୋ ପିଲାମାନେ ତ ଜିତିଲେ, ଆଉ କିଏ ପରଲୋକ ଜିତିଲା କି? ହାରିଲେ ହାରିଲି, ଆଉ କଣ କରିବି?
ଛୁଇଁ ଗୁଡା ଯେମିତି ଚୋବଉଛ, ସତେ ଯେମିତି ଦାନ୍ତ ବାଡି ଚୋବଉଛ।
ନାଇଁ, ଏତେ ରାଗ ମତେ କାହିଁ ଭାଜିବାକୁ ପଡୁଛି, ମୋ ନାକି ଆଉ ଆଖିରୁ ପାଣି ବାହାରିବ।
ତ ସାନ ଝିଅ ଖାଇଲା ରାଗ କହିନି, କୁଆଡେ ସୁଡ଼ସାଡେ କିଏ ଖାଇଦେଇ ଉଠି ପଇଲା। ମୋ ପୁଅ ହାରିବ କାହିଁ ବୋଲି ମୁଁ ଆଜି ମୁଁ ହାରିଲି। ମୋ ବୋଉ ଆଜି ନାକରେ ଆଙ୍ଗୁଠି ପୁରେଇ ହସିଥାନ୍ତା। ମୋ ପିଲାକୁ ଆଜି ବସେଇକି କିଏ କିଏ ହେଇଥାନ୍ତା ହାରିଥିଲେ।
ତ ଆମେ ଏବେ କିଛି କହିବୁ ନାହିଁ କିଏ ଜିତିଛି କିଏ ହାରିଛି, ଏତିକି ଆମେ କ୍ଲିୟର କରିକି ଆଉଛୁ। ତ ତିନି ଜଣ ଏବେ ଖାଇବା ଭିତରେ ମୁଁ ଏଇଟା ମାନୁନି ଯେ କିଏ ହାରିଲା କିଏ ଜିତିଲା, କିଛି ନାହିଁ। ଆଜିକାଲି ଜୀବନରେ କିଏ ହାରିଗଲା କିଏ ଜିତିଗଲା, ଅଯଥା ଖାଲି ପନିଶମେଣ୍ଟ ଦେଇକିରି ମାନେ ନିଜକୁ ଖାଲି ପରଶଂସା ଯୋଉ କରିବା କଥା ସେଇଭଳିଆ ଟାଇପର କଥା ହେଇଯାଉଛି। ତ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ଭଲ ଜିନିଷ ନେଇ ଆସିଛି, ଆପଣମାନଙ୍କର କିଛିଟା ଭଲ ଭଲ କମେଣ୍ଟ। ତ ଆଜିର ବୋଉ ହାରିଯାଇ ଯେତେବେଳେ ତାକୁ ପନିଶମେଣ୍ଟ ଦେବାନି, ସେ ଭାବୁଥିଲା ମତେ ପନିଶମେଣ୍ଟ ଦବ ବୋଲି। ହଁ, ଖାଇଲେ ପିଇଲେ ପନିଶମେଣ୍ଟ କଣ ଦିଏନି ହେଟା, କେତେବେଳେ କେମିତି ମଜାମସ୍ତି, ସବୁବେଳେ ଜୀବନରେ ମଜାମସ୍ତି ବି ଭଲ ନୁହଁ। ତ ଏମିତି ଆମ ଭିଡ଼ିଓ ଦେଖୁଥାଅ, ସଦାବେଳେ ଖୁସିରେ ରହୁଥାଅ, ସବୁବେଳେ ଭଲ ପାଇବା ଦେଉଥାଅ। ତ ଚାଲନ୍ତୁ ଆପଣମାନଙ୍କ କମେଣ୍ଟ କିଛିଟା ଆଜି ପଢିବା। ଭିଡ଼ିଓ ବହୁତ ବି ଲମ୍ବା ହେଇଗଲାଣି, ତ ଯେତେ ଶୀଘ୍ର ପାରିବା ସେତେ ଶୀଘ୍ର ସର୍ଟକଟ୍ କାଟିବା। ପ୍ରଥମ କମେଣ୍ଟ ଅଛି ଗୋଟେ ଭାଇ ଭଉଣୀଙ୍କର, ଲେଖିଛନ୍ତି, ଭାଉଜ କାହା କଥା ଶୁଣନି, ଏମିତି ରୋଷେଇ ବହୁତ ଭଲ ଲାଗେ ଆଉ ଚୁଲିରେ ସ୍ୱାଦିଷ୍ଟ ଲାଗିବ। ଆଉ ଭାଇ ମୋର ସାନ ଭାଇ ଭଳିଆ ଦେଖିବାକୁ, ଭାଇ ମୋ ପାଇଁ ପଠେଇ ଦିଅ ନିଶ୍ଚିନ୍ତ। ଇଏ ଲେଖିଛନ୍ତି ମମତା କଟକରୁ। ସେ ଭଉଣୀକି ତ ମୁଁ ତ ସେମିତି ସବସ୍କ୍ରାଇବର କାହାକୁ ଦେଖିନୁ, ତଥାପି ସିଏ ମୋଠୁ ବଡ଼ ହେଇଥିବେ ସାନ ହେଇଥିବେ ମୁଁ ଜାଣିନି, କିନ୍ତୁ ନିଶ୍ଚିନ୍ତ କେତେବେଳେ ହେଲେ କଟକରେ ଦେଖାହେବା। ତ ଆମ ଭିଡ଼ିଓକୁ ସେ ସଦାବେଳେ ଦେଖନ୍ତି, ବହୁତ ପୁରୁଣା ଭିଉଅର ଜଣେ ଆମର, ବହୁତ ବହୁତ ଜଣେ ଆମ ସହିତ ଯୋଡ଼ି ହେଇକି ସେ ଅଛନ୍ତି। ତ ସେ ଭଉଣୀକୁ ଅଶେଷ ଅଶେଷ ଧନ୍ୟବାଦ ଆମ ଭିଡ଼ିଓ ତ ଦେଖିଥିବାରୁ। ନେକ୍ସଟ ଦେଖିବା ନିର୍ମଳା। ନିର୍ମଳା ସେ ଲେଖିଛନ୍ତି ମୁଁ ରାଗିଛି। କଣ ପାଇଁ ରାଗିଛନ୍ତି ଆମେ ବି ତ ଜାଣିନୁ। ଗୋଟାଏ ରିପ୍ଲାଏ ଦେଇଥିଲେ, ଗୋଟାଏ କମେଣ୍ଟ କରିଥିଲେ ମୁଁ ରାଗିଛି। କଣ ପାଇଁ ରାଗିଛନ୍ତି ଏଇ ଭିଡ଼ିଓରେ ଆପଣ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତ ନେକ୍ସଟ ଦେଖିବା ରଶ୍ମିତା ପ୍ରଧାନ 990 ତାଙ୍କ ଆଇଡି ନମ୍ବର। ସେ ଲେଖିଛନ୍ତି, ହାଏ ଭାଇ, ମୋ ବୋଉର ନାଁ ନେଇଯାଅ, ସେ ଭାରି ବ୍ୟସ୍ତ କରୁଛି, ପ୍ଲିଜ ନାଁ ଟିକେ ନେବ। କୁନି, କୁନି ମାଉସୀ, ମୋର ତ ମାଉସୀ ଏବେ। ଆଉ ମାଉସୀ ନମସ୍କାର। ତ ଆପଣ ଆମର ଏତେ ସାରା ଭିଡିଓ ଦେଖୁଥିବାରୁ, ଭଲ ପାଇବା ଦଉଥିବା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ପରିବାର ତରଫରୁ। ତ ନେକ୍ସଟ ଦେଖିବା, ଆଉ ଜଣେ ଲେଖିଛନ୍ତି, ସେ ଗୋଟେ ଭଲ କମେଣ୍ଟ ଲେଖିଛନ୍ତି, ମାନେ ଏଇଟା ସୋମବାର ଭିଡିଓକୁ ନେଇ ସେ ଲେଖିଛନ୍ତି। ସେ ଲେଖିଛନ୍ତି, ଚି ଚି, ତମ ମୁହଁକୁ ଲାଜ ନାହିଁ, ମଣ୍ଡେରେ କଞ୍ଚା ମାଛ ଆଇଁଷ ଖାଉଛ। ତାକୁ ରିପ୍ଲାଏ ବି ଦିଆହେଇଛି, ତଥାପି ମୋ ଭିଡିଓରେ ଯେତେବେଳେ ଲାଇଭରେ ଅଛି ମୁଁ କହିଦଉଛି। ଆମର ଯେତେବେଳେ ଭିଡିଓ ସୁଟ୍ ହଉଛି ତ ଗୋଟେ ଦିନ ପୂର୍ବରୁ ହଉଛି। ଧରି ନିଅନ୍ତୁ ରବିବାର ହେଲେ ଏଇଟା ସୋମବାର ଅପଲୋଡ ହଉଛି। ସେଥିପାଇଁ ଆମେ ସୋମବାର ଦିନ, ଆମେ ବି ଆପଣଙ୍କ ଭଳିଆ ହିନ୍ଦୁ ଲୋକ, ଆମେ ବି ହିନ୍ଦୁ ଧର୍ମ ବହୁତ ମାନୁ। ସେଥିପାଇଁ ଆମେ ହିନ୍ଦୁ ଧର୍ମର କୌଣସି କାର୍ଯ୍ୟ କରିବୁନୁ ଯାହାକି ଆପଣଙ୍କୁ କିଛି ଆଘାତ ଆଉ ମାନେ ଭଲ ନ ଲାଗିଲା ଭଳିଆ। ଆମେ କେବେ ବି ସେମିତି କାମ କରିବୁନି। ଆମର ଯେତିକି ଭିଡିଓ ଦେଖୁଛନ୍ତି, ପ୍ରାୟ ଭିଡିଓ ମାନେ ଗୋଟେ ଦିନ ପୂର୍ବର ଭିଡିଓ ହେଇଥାଏ, ତାକୁ ଏଡିଟିଂ କରି ସମୟ ହୁଏନି, ତ ସେ ଭିଡିଓ ରହିଯାଏ, ତା ବାଦ ଦିନ ସକାଳୁ ସେଟା ଅପଲୋଡ ହୁଏ। ତ ଯୋଉ ଭିଡିଓଟା ଆପଣ ଦେଖିଛନ୍ତି କଞ୍ଚା ମାଛ ବେସର ମାଟି ହାଣ୍ଡିରେ ବନା ହେଇଥିଲା, ସେ ଭିଡିଓଟି ହଉଛି ରବିବାରର। ତାର ଏଡିଟିଂ ପ୍ରୋସେସ କାମ ସରିଲା ବେଳକୁ ସେ ସୋମବାର ଅପଲୋଡ ହଉଛି। ତା ଯେ ଆମର ସେଗୁଡା ଭିଡିଓ ସବୁ ବାର ଅନୁସାରେ ତିଆରି ହେଇଥାଏ। ରବିବାର ଆମିଷ, ବୁଧବାର ଆମିଷ, ଶୁକ୍ରବାର ଆମିଷ, ତ ଅନ୍ୟ ବାରରେ ସବୁ ସାଧା ଯେତିକି ଯାଉଛି ସବୁ ଅଲ୍ଟରନେଟ ହେଇକି ସବୁ ଭିଡିଓ ପଡେ, କାହିଁକିନା ଏକା ସାଙ୍ଗରେ ସବୁ କାମ କରି ହୁଏନି। ଭିଡିଓ ଏଡିଟିଂ ଠୁ ନେଇକିରି ରେକର୍ଡିଂ ପର୍ଯ୍ୟନ୍ତ ତାକୁ ସବୁ କାମ ଗୋଟେ ପ୍ରୋସେସ କଲା ବେଳକୁ ଗୋଟେ ଦିନର ଭିଡିଓ। ଯୋଉ ଭାଇ ଭଉଣୀ ମୋର ୟୁଟ୍ୟୁବର ଥିବେ କିମ୍ବା କେତେବେଳେ ଭିଡିଓ କରିଥିବେ, ତାହେଲେ ସେମାନେ ହିଁ ଜାଣିପାରିବେ ଆକ୍ଚୁଆଲି ଭିଡିଓଟେ ବନେଇକି ତାକୁ ଅପଲୋଡ, ଥମ୍ବନେଲ, ବିଭିନ୍ନ ପ୍ରକାର କାର୍ଯ୍ୟ କରି ତାକୁ ଅପଲୋଡ କଲା ବେଳକୁ ତାକୁ କେତେ ସମୟ ଲାଗେ। ତ ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ କିଛିଟା ଭଲ ଭଲ କମେଣ୍ଟ ପଠାନ୍ତୁ, ପୁଣି ଆଉଥରେ କେବେ ପଢିବା। ତ ଆଜିର କମେଣ୍ଟ ଏତିକିରେ ଆମେ ସରିଲା, କାହିଁକିନା ଭିଡିଓ ଅଲରେଡି ବହୁତ ଲମ୍ବା ହେଇ ସାରିଲାଣି। ତ ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଆଜି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବେ। ଯୋଉ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଜଡ଼ିତ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବିନା ସବସ୍କ୍ରାଇବ ବିଲକୁଲ ବି ଯାଆନ୍ତୁନି। ଆପଣଙ୍କ ଇଚ୍ଛା, ଲାଇକ୍ କରିବେ କିମ୍ବା ନ କରିବେ। ତ ରହୁଛୁ।
ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।
ହଉ, ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।